ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରତି ଗାଁ ଦାଣ୍ଡରେ ଦୁଲୁକୁଛି ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ଏବଂ ନିଜର ସମର୍ଥକଙ୍କୁ ନେଇ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ଆମେ ରହିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସାରୁ ପଞ୍ଚାୟତରେ। ଏଠି ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଆସିଛନ୍ତି ଏବଂ ସେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ କହିବେ, କ'ଣ ଲକ୍ଷ୍ୟ ନେଇ ଆସିଛନ୍ତି? ଯେହେତୁ ପ୍ରତି ପଞ୍ଚାୟତର ଅନେକ ସମସ୍ୟା ରହିଥାଏ, କ'ଣ ସମସ୍ୟା ରହିଛି ଯାହାକି ଆପଣ ନିର୍ବାଚିତ ହେଲେ ସେଇ ସମସ୍ୟାକୁ ପୂରଣ କରିବେ?
ରାସ୍ତାଘାଟର ସୁରକ୍ଷା, ପକ୍କା ଘର, ବିଜୁ ପକ୍କା ଘର ଯୋଜନା ଆଉ କଲ୍ୟାଣ ମଣ୍ଡପର କିଛି ସମସ୍ୟା ରହିଛି, ଆଉ କିଛି ଜଳର କିଛି ସମସ୍ୟା ରହିଛି, ଯେ ପୋଖରୀ ନିର୍ମାଣର ଉନ୍ନତିକରଣ। ଏହା ପାଇଁ ନେଇ ମୁଁ କିଛି ସାରୁ ଗ୍ରାମବାସୀଙ୍କୁ କିଛି ସହଯୋଗ କରିବା ପାଇଁ ଆଗେଇ ଚାଲିଛି। ମୋର ମାଛ ଚିହ୍ନ, ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଏହି ସାରୁ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତରେ ମୁଁ ଇଲେକ୍ସନରେ ମୁଁ ସହଯୋଗ କରୁଛି। ଏଇମାନେ ମୋ ମାଆ ମାନେ, ମୋର ଭାଇ ଭଉଣୀମାନେ ମୋତେ ସହଯୋଗ ଯୋଗୁଁ ମୁଁ ଏହି ନିର୍ବାଚନରେ ମୁଁ ଆଗେଇ ବଢ଼ିବାକୁ ମୁଁ ଚିରକୃତଜ୍ଞ ହୋଇଛି।
ସାମ୍ବାଦିକ କ୍ଷେତ୍ରରୁ ରାଜନୀତି କ୍ଷେତ୍ର କାହିଁକି ଏପରି ପଦକ୍ଷେପ? ଯେହେତୁ ସାମ୍ବାଦିକତା କରୁଥିଲେ, ବର୍ତ୍ତମାନ ରାଜନୀତିକୁ ଓହ୍ଲାଉଛନ୍ତି, କ'ଣ ସମସ୍ୟା ଦେଖିଲେ ନା କୌଣସି କାରଣ କେଉଁ ଦ୍ୱାରା ପ୍ରଭାବିତ ହୋଇ ଏ କ୍ଷେତ୍ରକୁ ଆସିଛନ୍ତି?
ମୁଁ ସାମ୍ବାଦିକତାରେ ମଧ୍ୟ କିଛି ଲୋକର ହେଲ୍ପ କରିଛି। ଯେହେତୁ ରାଜନୀତିକରେ କିଛି ମୁଖ୍ୟମନ୍ତ୍ରୀଙ୍କର ସହଯୋଗତା ଆଉ ଆମର ସରକାରଙ୍କର କିଛି ଯୋଜନାକୁ ନେଇ କିଛି ଲୋକଙ୍କ ପାଖରେ ପହଞ୍ଚୁ ନଥିବାରୁ ଆମେ ତାଙ୍କୁ ଡେଭଲପମେଣ୍ଟ କରିବା ପାଇଁ ବିଜୁ ବାବୁଙ୍କର କିଛି ସ୍ମୃତିକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ମୁଁ ଆଗକୁ ବଢ଼ିଛି।
କ'ଣ କହିବେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କେଉଁ ଯୋଜନା ଆପଣଙ୍କର ଏହି ପଞ୍ଚାୟତରେ ପହଞ୍ଚିନି, ଯାହାକି ଆପଣ ନିର୍ବାଚିତ ହୋଇ ଆସିଲେ ତାହାକୁ ପହଞ୍ଚାଇବେ?
ବିଜୁ ବାବୁଙ୍କର ବହୁତ ଏଠି ମାନେ ବିଜୁ ପକ୍କା ଯୋଜନାରେ କିଛି କମିଯାଇଛି, ଲୋକମାନଙ୍କର ସମସ୍ୟା ଅଛି, କିଛି ଲୋକ ପାଇପାରିନାହାନ୍ତି। ତାହାକୁ ନେଇ ଆମେ କିଛି ବ୍ଲକ ବିଡ଼ିଓଙ୍କ ସହିତ ଆଉ କଲେକ୍ଟର ସହିତ ସମସ୍ତଙ୍କୁ ସହଯୋଗତା କରି କିଛି ସେମାନଙ୍କୁ ବିଜୁବାବୁଙ୍କ ପକ୍କା ଘର କରିବାକୁ ମୁଁ କିଛି ସୁଦୃଢ଼ ମନୋଭାବ ନେଇଛି।
ଆମ ସହ କିଛି ଗ୍ରାମବାସୀ ଅଛନ୍ତି, ମହିଳାମାନେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର ଏହି ପଞ୍ଚାୟତର, ଆଉ କିପରି ପ୍ରାର୍ଥୀ ଏଥର ଚୟନ କରିବେ?
ଆମର ସମସ୍ୟା ରହିଛି, ଆମର ଘର ଦ୍ୱାର ଅସୁବିଧା ହେଇଛି, ତାକେ ସାହାଯ୍ୟ କରିପାରିବେ ବୋଲି ତାକେ ଭଲ ଲାଗିଲା ବୋଲି ଆମେ ଭୋଟରେ ତାଙ୍କ ସାଥିରେ ଆଗେଇ ଯାଇଛୁ।
ଏବେ ଦେଖୁଥିଲେ ଅନେକ ସମସ୍ୟା ରହିଛି ପଞ୍ଚାୟତର, ଆଉ ଯିଏ ଏଇ ପଞ୍ଚାୟତର ସମସ୍ୟାକୁ ସମାଧାନ କରିବ, ଲୋକଙ୍କୁ ଅଗ୍ରାଧିକାର ଦେବ, ସେହିପରି ପ୍ରାର୍ଥୀ ଚୟନ କରିବେ ଏହି ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସାରୁ ପଞ୍ଚାୟତରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।